ନଣନ୍ଦ ରୁ ଭାଉଜ। ନଣନ୍ଦ ରୁ ଭାଉଜ ସାଜିଥିବା ଝିଅର ବ୍ୟବହାର କେମିତି? ଶାଶୁଘରର ଏରୁଣ୍ଡି ଡେଇଁ ପାଦ ରଖିଲା ବେଳକୁ ଅରୁକୁ ଶୁଭୁଥାଏ, କୋଉ ଭିକାରି ଘରେ ପଶିଲା ଭାଇ କେଜାଣି ଲୋ ମା', ନଣନ୍ଦ ପୁଟୁଳି ବି ନାଇଁ। ସେମିତି ଜମା ବି ଯିବାକୁ ଦେବିନି। ରୀତିନୀତି କିଛି ଅଛି ନା ନାଇଁ? ଜଣା ନାଇଁ ନା ଜାଣିକି ଆଣିନ ମତେ ଅପମାନ ଦେବାକୁ? ଚିଲେଇ ଚିଲେଇ ଅରୁର ନଣନ୍ଦ ବନ୍ଦନା କହୁଥିଲେ। ଲାଜ ଆଉ ଅପମାନରେ ଠିଆ ହୋଇ ଅରୁ ଭାବୁଥାଏ, ବୋଉ କ'ଣ ଭୁଲି ଯାଇଛି? ଅରୁର ଶାଶୁ ବନ୍ଦନାକୁ କହିଲେ, ବାହାଘର କାମରେ ସେମିତି ହୁଏ, ତୁ ବାଟ ଛାଡ଼ିଲୁ। ନଣନ୍ଦ ପୁଟୁଳି ପଛରେ ଆସିବ। ବାହାଘର ଯୋଗାଡ଼ରେ ସେମିତି ହୁଏ, ସେମାନେ ପଛେ ଦେବେ। ଭାଇ ଭାଉଜ ରୁମକୁ ଯାଇସାରିଲେ ଏଇ ଚାଉଳ ସବୁ ବାଟରୁ ସଫା କରି ରଖିଦେଇଥିବୁ। ସେମାନେ ଥକି ଯାଇଥିବେ, କାଲିଠୁ ଖିଆପିଆ ନାଇଁ। ବନ୍ଦନା କହିଲା, ହୁଁ, ମୋର ତ କିଛି କାମ ନାହିଁ ଆଉ। ତୁ ତୋ ଲକ୍ଷ୍ମୀ ସମ ବୋହୂକୁ ଘର ଭିତରକୁ ନେ। ମୁଁ ରାତି ଅନିଦ୍ରା, ଯାଉଛି ରେଷ୍ଟ ନେବି। ଏତିକି କହି ବନ୍ଦନା ଗୋଡ଼ କଚାଡ଼ି କଚାଡ଼ି ଘର ଭିତରକୁ ପଳେଇଲା। ପ୍ରଦୋଷ ଆଉ ଅରୁ ଘର ଭିତରକୁ ଆସିଲେ। ଅରୁର ଶାଶୁ କହିଲେ, ମା, ତୁ ଓଢ଼ଣା ଟେକିକି ଆସ, ନହେଲେ ଝୁଣ୍ଟି ପଡ଼ିବୁ। ଏଠି କେହି ବି ନାହାନ୍ତି। ତାପରେ ପ୍ରଦୋଷକୁ କହିଲେ, ତୁ ଯା, ବୋହୂ ମୋର ଏଇଠି ମୋ ପାଖେ ଥାଉ। ପ୍ରଦୋଷ ପଳେଇଲା। ଅରୁର ଶାଶୁ କହିଲେ, ମା, ଆ ଫ୍ୟାନ୍ ତଳେ ବସ, ଆଉ ଟିକେ ପରେ ଗାଧେଇକି ଖାଇବୁ। ସେ ବନ୍ଦନା କଥାଟା ଧରିବୁନି, ସେ ରାଗିଥାଉ, ସେ ସେମିତି ପରା, ଉପରେ ସିନା କହିଦିଏ, ହେଲେ ଭିତରଟା ପୂରା ସଫା। ଶାଶୁଙ୍କ କେଇପଦ ଅମୃତପୂର୍ଣ୍ଣ କଥାରେ ଅରୁ ସବୁ ଭୁଲି ଯାଇଛି। ଅରୁ ତାର ଅତୀତ କଥା ଭାବୁଥାଏ। ତାର ବାପା ଜଣେ ସ୍କୁଲ ଶିକ୍ଷକ ଥିଲେ। ତିନି ଭଉଣୀରେ ଗୋଟେ ଭାଇ, ଅରୁ ବଡ଼ ଝିଅ। ବାପା ଚାଲିଗଲା ପରେ କଷ୍ଟେମଷ୍ଟେ ଚଳୁଥିଲେ। ଅରୁ ଗ୍ରାଜୁଏସନ୍ ସାରି ଘର ପାଖ ଏକ ବେସରକାରୀ ସ୍କୁଲରେ ଯୋଗ ଦେଇଥିଲା। ପ୍ରଦୋଷଙ୍କ ସହ ସେଇଠି ସାକ୍ଷାତ ହୁଏ ଅରୁର। ପ୍ରଥମ ଦେଖାରେ ହିଁ ଅରୁର ସରଳ ଆଉ ନିରୀହ ଚେହେରାରେ ନିଜକୁ ହଜେଇ ବସିଥିଲେ ପ୍ରଦୋଷ। ଅନ୍ୟମାନଙ୍କଠୁ ନମ୍ବର ଆଣି ଫୋନ୍ କରି କିଛିଦିନ କଥା ହେଲା ପରେ ଡାଇରେକ୍ଟ ପଚାରିଥିଲେ ବାହାଘର କଥା। ଅରୁ ମଧ୍ୟ ରାଜି ଥିଲା। କିନ୍ତୁ ଅରୁ କହିଥିଲା ଯେ ସେମାନେ ଯୌତୁକ ଦେଇପାରିବେନି। ଆଉ ପ୍ରଦୋଷ ବି ହସି ହସି କହିଥିଲେ, ତୁମ ଛଡ଼ା ଆଉ କିଛି ଲୋଡ଼ା ନାହିଁ। ମୋ ବୋଉ ସହ ମିଶିଲେ ଜାଣିପାରିବ, ସେ ବି ଏଇ ରାୟ ହିଁ ଦେବ। ଅରୁକୁ ପ୍ରଥମ ଦେଖାରେ ଶାଶୁ ପସନ୍ଦ କରିଥିଲେ। କିନ୍ତୁ ବନ୍ଦନା ନାକ ଟେକି କହିଲା, ଛି, ପତିଳିକୁ ଗେଡ଼ି, ତା ଛଡ଼ା ଗରିବ ଘର, ଏଠି କ'ଣ ପାଇଁ ବାହାଘର କରୁଛ ବୋଲି ଘରକୁ ଫେରିଲା ବେଳେ ନିଜର ଅସନ୍ତୋଷ ସେ ଦେଖେଇଲା। କିନ୍ତୁ ଶାଶୁ କହିଛନ୍ତି, ଅରୁ ହିଁ ମୋର ବୋହୂ ହେବ, ସେ ତୋ ଭାଇର ପସନ୍ଦ। ତା ଛଡ଼ା ଧନୀ ଗରିବ ଏସବୁ କ'ଣ, ସଂସ୍କାର ଅଛି ତାଙ୍କ ପରିବାରରେ। ଭାଇର ନିଜ ଜୀବନ, ତା ପସନ୍ଦ ଉପରେ ମୋର ପୂରା ଭରସା ଅଛି। ତା ଛଡ଼ା ପରଧନ ଉପରେ ଲୋଭ କାହିଁକି? ତୁ ବି ମୋର ଗୋଟେ ଝିଅ, କାହାକୁ କଷ୍ଟ ଦେଇ ଧନ ଆଣିବା ଉଚିତ ନୁହେଁ। ତୁ ବି ଗୋଟେ ଝିଅ, ଯେତେ ଜଲ୍ଦି ବୁଝିଯିବୁ ଭଲ। ସେତିକିବେଳେ ପ୍ରଦୋଷ ଆସି ଅରୁକୁ ହଲେଇ ଦେଲେ। ତାପରେ ଦୁହେଁ ବସି କଥା ହେଲେ ନୂଆ ଏକ ସମ୍ପର୍କ ଆରମ୍ଭ ବିଷୟରେ। ତା ପରଦିନ ଅରୁର ଭାଇ ପ୍ରମୋଦ ନଣନ୍ଦ ପୁଟୁଳି ଆଣି ଆସି କହିଲେ, ଭୁଲରେ ରହିଯାଇଥିଲା। ବନ୍ଦନା ସଙ୍ଗେ ସଙ୍ଗେ ନେଇ ଖୋଲି ପକେଇଲା। ତାକୁ ସବୁ ଗୋଟେ କଣକୁ ଫିଙ୍ଗିଦେଇ ବନ୍ଦନା ପାଟି କରି କହିଲା, ଛି, ଏଗୁଡ଼ା ମଣିଷ ପିନ୍ଧନ୍ତି? ନେଇଯାଅ, ଆମେ କ'ଣ ଭିକାରୀ? ଲଜ୍ଜା ଆଉ ଅପମାନ ଭିତରେ ପ୍ରମୋଦକୁ ବହୁତ କଷ୍ଟ ହେଲାଣି। ଆଉ ଅରୁ ଦୁଃଖରେ କାନ୍ଦି ପକେଇଲାଣି। ପ୍ରଦୋଷ ଭଉଣୀ ପାଇଁ ପ୍ରମୋଦକୁ କ୍ଷମା ମାଗିଲେ। ଅରୁ ବି ଠାରିକି ପ୍ରମୋଦକୁ କହିଲା, ଛୋଟ ପିଲାଟା, ତା ଭୁଲ ଧରେନି। ପ୍ରମୋଦ ମନ ଦୁଃଖରେ ଘରକୁ ଫେରିଆସିଲା। ସମୟ ଚକ୍ରରେ ସମସ୍ତେ ବନ୍ଧା। ସମୟ ବଦଳେ, ସେମିତି ପ୍ରମୋଦର ବଦଳି ଯାଇଛି। ସେ ଯେଉଁ କଲେଜରେ ବନ୍ଦନା ପଢ଼ୁଥାଏ, ସେହି କଲେଜରେ ସେ ଅଧ୍ୟାପକ ଭାବେ ଯୋଗ ଦେଲେ। ଯୁବ ଅଧ୍ୟାପକ ଭାବେ ସବୁ ଝିଅଙ୍କ ନଜର ପ୍ରମୋଦଙ୍କ ଉପରେ। ଧୀରେ ଧୀରେ ବନ୍ଦନା ଏସବୁ ଦେଖି ଈର୍ଷାରେ ଜଳୁଛି, କିନ୍ତୁ କାହିଁକି ସେ ଜାଣିପାରେନି। ଘରେ କିନ୍ତୁ ବନ୍ଦନାର ବ୍ୟବହାର ବଦଳିନି। ଭାଉଜ ଅରୁକୁ ତିରସ୍କାର କରିବା, ଦେଖେଇକି କହିବା, ଏମିତି ବହୁତ କିଛି କରେ। ଅରୁକୁ କଷ୍ଟ ହେଲେ ବି ସାନ ଭଉଣୀ ଭାବି ସବୁ ଭୁଲିଯାଏ। ଦିନେ ରାଗରେ ଜଳଖିଆ ନ ଖାଇକି ବନ୍ଦନା କଲେଜ ପଳେଇଲା। ସେଠି ସେ ମୁଣ୍ଡ ବୁଲେଇ ପଡ଼ିଗଲା। ପ୍ରମୋଦ ତାକୁ ପାଣି ପିଇବାକୁ ଦେଇ ଘର ସାମ୍ନାରେ ଆଣି ଛାଡ଼ିଦେଲା। ପ୍ରମୋଦକୁ ବନ୍ଦନା ଘରକୁ ଡାକିଲାନି କି ପ୍ରମୋଦ ମଧ୍ୟ ଆସିଲେନି। ଧୀରେ ଧୀରେ ବନ୍ଦନା ବଦଳିବାକୁ ଲାଗିଲା। ସାଥୀ ସାଙ୍ଗମାନେ ପ୍ରମୋଦଙ୍କ ସହ ତାଙ୍କର ପାରିବାରିକ ବନ୍ଧୁତା ବିଷୟରେ ଧୀରେ ଧୀରେ ଜାଣିବାକୁ ପାଇଲେ। ସେମାନେ ସମୟେ ସମୟେ ବନ୍ଦନାକୁ ଚିଡ଼େଇଲେ। ହାତ ପାହାନ୍ତାରେ ଏତେ ୟଙ୍ଗ ହ୍ୟାଣ୍ଡସମ୍ ଥାଉ ଥାଉ ତୁ।
ତୁ ଆଉ କ'ଣ ଛାଡ଼ିବୁ? ବନ୍ଦନା ବି ଧୀରେ ଧୀରେ ପ୍ରମୋଦଙ୍କ ପ୍ରେମରେ ପଡ଼ିଗଲା। କିନ୍ତୁ ସେ ଜାଣିନି ପ୍ରମୋଦ କ'ଣ ଭାବନ୍ତି। ଧୀରେ ଧୀରେ ଅରୁ ଲକ୍ଷ୍ୟ ଦେଲା ଯେ ନଣନ୍ଦ ବନ୍ଦନା ଗମ୍ଭୀର, ଚୁପଚାପ ରହୁଛନ୍ତି। ଆଉ ସବୁଠୁ ବଡ଼ କଥା, ସେ ଆଉ ଅରୁକୁ ଗାଳି କରୁନଥିଲା। ଅରୁ ପ୍ରତି ବନ୍ଦନା ଏତେ ଏବେ ଭଲ ବ୍ୟବହାର କରୁଥିଲା। ପୁରା ପରିବାର ତାଜୁବ ହୋଇଗଲେ ବନ୍ଦନାର ଏମିତି ବଦଳି ଦେଖି। ସେ ଯାହା ବି ହେଉ, ସମସ୍ତେ କିନ୍ତୁ ଖୁସି ଥିଲେ। ଅରୁ ବନ୍ଦନାକୁ ବହୁତ ଥର ପଚାରିଲେ ବି ବନ୍ଦନା କିଛି କହିଲାନି। ଶେଷରେ ବନ୍ଦନାର ସାଙ୍ଗ ସିନିଠୁ ଅରୁ ସବୁ ଜାଣିବାକୁ ପାଇଲା। ସେଦିନ ପ୍ରମୋଦ ଆସି ଫେରି ଯାଇଥିବା ଶୁଣି ଅରୁ ମନ ଦୁଃଖ କରିଲା। ଆଉ ଶାଶୁ ବି ରାଗିକି ବନ୍ଦନାକୁ କହିଲେ, ତୋର କ'ଣ ବୁଦ୍ଧିସୁଦ୍ଧି ନାହିଁ? ଗୋଟେ ବନ୍ଧୁଟାକୁ ଘରକୁ ଡାକି ପାରିଲୁନି? ମହତ୍ ମର୍ଯ୍ୟାଦା କିଛି ଶିଖିନୁ। କଥା ଛଡ଼େଇ ଅରୁ କହିଲା, ନାଇଁ ବୋଉ, ବନ୍ଦନା ଡାକିଥିଲେ, କିନ୍ତୁ ଭାଇର କାମ ପାଇଁ ସେ ପଳେଇଲା। ବନ୍ଦନା ତା ଭାଉଜକୁ ଭୁଲ ମାଗିଲା। ବନ୍ଦନା କହିଲା, ଭାଉଜ, ତମେ ମୋ ପାଇଁ କ'ଣ ପାଇଁ ମିଛ କହିଲ? ମୁଁ ତମକୁ କେବେ ବି ଭଲ ବ୍ୟବହାର ବି କରିନି। ଅରୁ ଖୁସିରେ ବନ୍ଦନାକୁ କୋଳେଇ କହିଲା, ତମେ ପରା ମୋ ସାନ ଭଉଣୀ ଭଳି, ତା ଛଡ଼ା ଆଗକୁ ଭାଉଜ ହେବ। ବନ୍ଦନା ଲାଜରେ ଘର ଭିତରକୁ ପଳେଇଲା। ଶାଶୁ ଆଉ ପ୍ରଦୋଷ ଅରୁକୁ ବୁଝାଇଲେ, ପ୍ରମୋଦ ଭାଇ ଅପମାନ ପାଇଥିଲେ, ସେ ଏସବୁ ପାଇଁ ରାଜି ହେବେ ତ? ଅରୁ କହିଲା, ସବୁ ଠିକ୍ ହେବ। ତା ପରଦିନ ଅରୁ ତାଙ୍କ ଘରକୁ ଯାଇ କହିଲା, ବୋଉ, ତୋ ପୁଅ ପାଇଁ ମୁଁ ଗୋଟେ ଭଲ ପ୍ରସ୍ତାବ ଆଣିଛି। ଅରୁର ବୋଉ ମଧ୍ୟ ଖୁସିରେ ପଚାରିଲେ, କିଏ ବୋଲି? ଅରୁ ବନ୍ଦନା କଥା କହିଲା। ଅରୁର ବୋଉ କହିଲେ, ସେ ଝିଅର ଯୋଉ ବ୍ୟବହାର, ସେ କ'ଣ ଆମ ଘରେ ଚଳିପାରିବ? ଅରୁ କହିଲା, ବନ୍ଦନା ଏବେ ବଦଳି ଯାଇଛି। ସେ ଏ ଘରେ ସମସ୍ତଙ୍କୁ ଖୁସିରେ ରଖିବ ବୋଲି ମୋର ଆଶା। ମୁଁ ତମମାନଙ୍କୁ ବାଧ୍ୟ କରୁନି, ତମେମାନେ କଥା ହେଇକି କୁହ। ଅରୁର ବୋଉ କହିଲେ, ତୁ କହୁଛୁ ମାନେ ସବୁ ଠିକ୍। ମୁଁ ରାଜି ଯେ, ହେଲେ ପ୍ରମୋଦକୁ ପଚାରିବାକୁ ପଡ଼ିବ। ପ୍ରମୋଦ କେତେବେଳଠୁ ଠିଆ ହୋଇ ହୋଇ ଶୁଣୁଥିଲେ ସବୁ କଥା। ପ୍ରମୋଦ କହିଲେ, ତୋ ନଣନ୍ଦର ପ୍ରସ୍ତାବ ଆଣିଛୁ ତାହେଲେ? ତାର ବ୍ୟବହାର ଆଉ ଚାଲିଚଳନ ସବୁ ଭଲ ଲାଗୁଛି ତାହେଲେ? ଅରୁ କହିଲା ପ୍ରମୋଦକୁ, ତୁ ଯେମିତି ପସନ୍ଦ କରୁନଥିବୁ, ଘର ଯାଏ ଛାଡ଼ି ଆସିଲ, କିନ୍ତୁ ଭଉଣୀ କଥା ମନେ ପଡ଼ିଲାନି। ଆଉ ଆମ ବନ୍ଦନା କ'ଣ ଆଉ ଆଗ ବନ୍ଦନା ହେଇକି ଅଛି? ତମେ ତ କ୍ଲାସରେ ଦେଖୁଥିବ। ପ୍ରମୋଦ ରାଜି ହେଇଗଲେ ଓ କହିଲେ, ମୋର ବି ଗୋଟେ ସର୍ତ୍ତ ଅଛି। ତୋ ନଣନ୍ଦ ବନ୍ଦନା କିଛି ବି ଆଣିବନି ସାଥିରେ। ଏମିତିକି ନଣନ୍ଦ ପୁଟୁଳି ମଧ୍ୟ ନୁହେଁ। ବୁଝେଇକି କହିବୁ। ପ୍ରତିଶୋଧ ନୁହେଁ, ଏହା ଏକ ଚିନ୍ତନ ଓ ନିଷ୍ପତ୍ତି। ଖୁସିରେ ଫାଟି ପଡ଼ୁଥିଲା ଅରୁ। ସତରେ ଭାଇ ପ୍ରମୋଦର କେତେ ବଡ଼ ହୃଦୟ। କନ୍ୟା ବିଦାୟ ବେଳେ ଅରୁ ପ୍ରମୋଦ ଆଉ ତା ବାପଘର ଲୋକଙ୍କୁ ଅନୁରୋଧ କରିଲା, ବନ୍ଦନା ମୋ ନଣନ୍ଦ ନୁହେଁ, ମୋ ଝିଅ। ତାକୁ ଖୁସିରେ ରଖିବ। ଏସବୁ ଦେଖି ଆନନ୍ଦର ଲୁହ ବୋହି ଚାଲିଛି ବନ୍ଦନା ଆଉ ଶାଶୁଙ୍କ ଆଖିରୁ। ମୋର ପ୍ରିୟ ପାଠକ ଓ ପାଠିକାମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏହି ଲେଖାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ଏମିତି ନୂଆ ନୂଆ କାହାଣୀ ଆଣିବାରେ ଉତ୍ସାହ ମିଳିବ। Thank you.